ହସ୍ପିଟାଲରେ ଥିବା ସମୟରେ ହାର୍ଟ ଆଟାକରେ ଚାଲିଗଲା ଜଣେ ଡାକ୍ତରଙ୍କ ଜୀବନ, ଯିଏ ଥିଲେ ଜଣେ ହାର୍ଟ ସର୍ଜନ। ଚେନ୍ନାଇର ଏକ ହସ୍ପିଟାଲରେ 39 ବର୍ଷୀୟ ହାର୍ଟ ସର୍ଜନଙ୍କର ମୃତ୍ୟୁ ହୋଇଛି। ସାଭେତା ମେଡିକାଲ କଲେଜର ହାର୍ଟ ସର୍ଜନ ଡକ୍ଟର ଗ୍ରାଡଲିନ୍ ରୟ ହଠାତ୍ ହସ୍ପିଟାଲରେ ବୁଲୁଥିବା ବେଳେ ତଳେ ପଡ଼ିଗଲେ। ଆଉ ଏହାପରେ ତାଙ୍କର ଚିକିତ୍ସା ଚାଲିବା ସତ୍ତ୍ୱେ କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ହାଇଦ୍ରାବାଦର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର କୁମାର କହିଛନ୍ତି ଯେ ତାଙ୍କ ସହକର୍ମୀମାନେ ତାଙ୍କୁ ଅନେକ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେ ବଞ୍ଚି ପାରିନଥିଲେ। ତେବେ ଭାରତରେ ପ୍ରାୟତଃ 30ରୁ 40 ବର୍ଷ ବୟସର ଅନେକ ଯୁବ ଡାକ୍ତର ଏବେ ହୃଦଘାତର ଶିକାର ହେଉଛନ୍ତି। ଯେଉଁମାନେ ଅନ୍ୟମାନଙ୍କ ହାର୍ଟର ଚିକିତ୍ସା କରନ୍ତି, ସେହି ଡାକ୍ତରମାନେ ଅଧିକ ହାର୍ଟ ଆଟାକ୍ର ଶିକାର ହେଉଥିବା ନଜର ଆସିଛି। ଆଉ ଏହାର କାରଣ ହେଉଛି ଉଚ୍ଚ ଚାପ ସ୍ତର, ଅନିୟମିତ କାର୍ଯ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ପ୍ରତିଷେଧକ ଯତ୍ନର ଅବହେଳା, ମାନସିକ ବୋଝ, ବସିକି କାମ କରିବା, ସଠିକ୍ ସମୟରେ ନ ଶୋଇବା, ତମାଖୁ ଏବଂ ମଦ ଅଧିକ ପିଇବା, ଛୁଟି ନ ଯାଇ ଡାକ୍ତରଖାନାରେ ଅନବରତ କାର୍ଯ୍ୟ କରିବା ହାର୍ଟ ଆଟାକ୍ର ମୂଳ ଲକ୍ଷଣ କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ